ନବୀନ ପଟ୍ଟନାୟକ ଷ୍ଟାଣ୍ଡଟା କ୍ଲିୟର କରିବା ଦରକାର। ପ୍ରତିଦିନ କିଛି ନା କିଛି ହେଉ, ବିଧାନସଭାରେ କୁହନ୍ତୁ ନ କୁହନ୍ତୁ, ମିଡ଼ିଆକୁ ଗୋଟିଏ ମିନିଟ୍ର ବାଇଟ୍ ଦେଲେ ବି ଭାଇରାଲ। ନବୀନ ପଟ୍ଟନାୟକ ବିଧାନସଭା ଆସୁଛନ୍ତି, ଏଇଟା ସବୁଠାରୁ ବଡ଼ କଥା। ବିଧାନସଭାରେ ପ୍ରଥମରୁ ଆସୁଛନ୍ତି, ତାପରେ ଆଉ ଆସନ୍ତିନି। ପ୍ରଥମ ପୂର୍ବରୁ ମଧ୍ୟ ସେୟା କରିଥିଲେ। ଆମେ ଭାବୁଛୁ ଏଥର ନବୀନ ବାବୁ ସବୁବେଳେ ଆସିବେ, କାହିଁକିନା ବହୁତ ଲୋକ ଅପବାଦ କରୁଛନ୍ତି। ଅପୋଜିସନ୍ ଲିଡର ଗୋଟେ ପାୱାର ଅଛି। ଅପୋଜିସନ୍ ଲିଡର ପାୱାରଟି ଏଇଆ, ଯିଏ କୌଣସି ଡିସ୍କସନ୍ କରୁଥାନ୍ତୁ, ଯଦି ଅପୋଜିସନ୍ ଲିଡର ହାତ ଟେକିବେ, ବାଚସ୍ପତି ତାଙ୍କୁ ପ୍ରଥମେ କହିବାକୁ ସୁଯୋଗ ଦେବେ। କିନ୍ତୁ ଆମ ଅପୋଜିସନ୍ ଲିଡର ରହନ୍ତିନି। ଏଥର ନବୀନ ବାବୁ ଆସିଛନ୍ତି, ଆମେ ଭାବୁଥିଲୁ ବୋଧେ ସବୁଦିନ ଆସିବେ। 2 ଦିନ ଆସିଲେ, ଆଉ ଆଜି କାହିଁ ଆସିନାହାନ୍ତି? ବୋଧେ ସେ ଜାଣିଛନ୍ତି ତ ବନ୍ଦ ହେବ, କାହିଁ ଅଯଥାରେ ଯାଇକି ତେଲ ପୋଡ଼ିବି, ମୁଁ ଭାବୁଛି ସେୟା ଭାବିଥିବେ। କିନ୍ତୁ ସେମିତି ଭାବିଲେ ଦଳ ମଜବୁତ ହେବନି କି ଦଳର ରଣନୀତିଟା ମଜବୁତ ହେଇପାରିବନି। ଗୋଟେ ନେତୃତ୍ୱ ଯେତେବେଳେ ଠିଆ ହେଇ ପଡ଼ିଥିବ ନା, ମାନେ ତୁମେ ହେଉଛ ଦଳର ବାପା, ବାପା ଠିଆ ହେଇଥିବ ନା ପିଲାମାନଙ୍କର ଶକ୍ତି। ତେଣୁ ଆସିବା ଉଚିତ। ଯଦି ଶାରୀରିକ ଅସୁସ୍ଥତା କାରଣରୁ ଆପଣ ଦୀର୍ଘ ସମୟ ଧରି ବସିବାକୁ ବିଧାନସଭାରେ ନିଜକୁ ଅନୁପଯୁକ୍ତ ବୋଲି ମନେ କରୁଥିବେ, ଲୋକେ ଭାବିବେ ତାହେଲେ ଏଇ 30ଟା ଜିଲ୍ଲାର ପ୍ରେସର ନେଇକି ଏତେ ବଡ଼ ସରକାର, 3 ଲକ୍ଷ କୋଟିର ବଜେଟ୍ର ସରକାର କାଲି କେମିତି ଚଳେଇବେ? ସେ ପ୍ରଶ୍ନ ଆଉ ନବୀନ ବାବୁ ଲୋକଙ୍କ ମନରେ ଉଙ୍କି ନ ମାରନ୍ତୁ। ଏବଂ ନବୀନ ବାବୁ ବଢ଼ିଆ ବଢ଼ିଆ କଥା ଏବେ କହୁଛନ୍ତି। ଆପଣ ଯଦି ବିଜୁ ଜନତା ଦଳର ବୈଠକରେ ନବୀନ ବାବୁ କଥାଟି ଶୁଣିବେ, ଏଥର ଭାରି ଆକ୍ରମଣାତ୍ମକ ଅଛନ୍ତି ସିଏ। ଆକ୍ରମଣାତ୍ମକ କ'ଣ? ସିଏ କହିଲେ ଆମେ ବିଧାନସଭାରେ ହଟ୍ଟଗୋଳ କରିବୁ, ବିଧାନସଭାକୁ ଅଚଳ କରିବୁ, ଯେଉଁଟାକି ଅତୀତରେ କୌଣସି ବିରୋଧୀ ଦଳ ନେତା ଏମିତି କହିନଥିଲେ। ମାନେ କହନ୍ତି କେଉଁଠି କ'ଣ ଦଳୀୟ ଭିତରେ, ରିଲିଜରେ କେହି କହନ୍ତିନି। ମୁଁ ଭାବୁଛି ରିଲିଜ ଡ୍ରାଫ୍ଟ କରି ଆସିଲା ଲୋକ ଟିକେ ଭୁଲ କରିଦେଇଥିବ, କିମ୍ବା ନବୀନ ବାବୁ କହିଥିବେ ଏ ଲେଖ, ଦୁଇଟା କଥା। ଯାହା ବି ହଉ, ବିଜୁ ଜନତା ଦଳ ତାର ଷ୍ଟାଣ୍ଡ କ୍ଲିୟର କରିଦେଇଛି। ପ୍ରଥମ ଦିନ ରାଜ୍ୟପାଳଙ୍କର ବର୍ଜନ କରାଗଲା, ଦ୍ୱିତୀୟ ଦିନ ଚାଷୀଙ୍କ ପ୍ରସଙ୍ଗରେ ବିଧାନସଭାକୁ ହୁଲସ୍ଥୁଲ କରାଗଲା ଏବଂ ଆଜି ମଧ୍ୟ ତୃତୀୟ ଦିନରେ ସେମିତି ବିଧାନସଭା କମ୍ପିଛି। ବିଧାନସଭା ଯେତେ କମ୍ପିବ, ଯେତେ ଅଚଳ ହେବ, ଯେତେ ହଟ୍ଟଗୋଳ ହେବ, ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀ ଦଳ ସେତିକି ଫାଇଦା ପାଇବେ। ସାମାଜିକ ଦୃଷ୍ଟିକୋଣରୁ, ମାନେ ଆମେ ପବ୍ଲିକ ଦୃଷ୍ଟିକୋଣରୁ ଯେ ଏତେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆମ କଥା ଯଦି ଆଲୋଚନା ନ ହେବ ଆମେ କ୍ଷତି ହେଇପାରୁ। ସାମାଜିକ ଦୃଷ୍ଟିରୁ, ମାନେ ସାଧାରଣ ଦୃଷ୍ଟିରୁ ଆମେ କ୍ଷତିଗ୍ରସ୍ତ ହେବା, କିନ୍ତୁ ରାଜନୈତିକ ଦୃଷ୍ଟିରୁ ବିଜୁ ଜନତା ଦଳ ମାଇଲେଜ ନେବ। ଏବଂ ବିଜେଡ଼ିରେ ମଧ୍ୟରେ ଆପଣ ଦେଖି ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ମାତ୍ର 14 ବିଧାୟକ, ସେମାନେ ମାଇଲେଜ ନେଉଛନ୍ତି, ବିଜୁ ଜନତା ଦଳ ନେଇପାରୁନି। ଏଥର ବିଜୁ ଜନତା ଦଳ ସେ ନ୍ୟାରେଟିଭ୍ ଖତମ କରିବାକୁ ଚାହୁଁଛି ଯେ ଆମେ ହିଁ ପ୍ରମୁଖ ବିରୋଧୀ ଦଳ, ଆମ ପରେ ଆଉ ଯିଏ। ତେଣୁ କଂଗ୍ରେସକୁ ସେ କୌଣସି ପ୍ରକାର ଆଉ ସ୍କୋପ୍ ଦେବେ ନାହିଁ କୌଣସି କ୍ଷେତ୍ରରେ ମାଇଲେଜ ନେବା ପାଇଁ। ଦଳ ବର୍ତ୍ତମାନ ଏଇଭଳି ରଣନୀତି କରିସାରିଛି। ଏବଂ ସରକାରଙ୍କ ସମ୍ପର୍କରେ ନବୀନ ବାବୁ ଆଜି ନୁହେଁ, ସବୁବେଳେ ସେ କହିଦେଇଛନ୍ତି, ଯେମିତି ପାଠ କମ୍ ବସ୍ତାନି ବଡ଼, ଏବେ କହିଲେ କାମ କମ୍ ପ୍ରଚାର ଅଧିକ। ତେଣୁ ନବୀନ ପଟ୍ଟନାୟକ ଷ୍ଟାଣ୍ଡଟା କ୍ଲିୟର କରିବା ଦରକାର, ମାନେ ମେଣ୍ଟେନ୍ କରିବା ଦରକାର, କ୍ଲିୟର ନୁହେଁ, ମେଣ୍ଟେନ୍ କରିବା ଦରକାର। ପ୍ରତିଦିନ କିଛି ନା କିଛି ହେଉ, ବିଧାନସଭାରେ କୁହନ୍ତୁ ନ କୁହନ୍ତୁ, ମିଡ଼ିଆକୁ ଗୋଟିଏ ମିନିଟ୍ର ବାଇଟ୍ ଦେଲେ ବି ଭାଇରାଲ। ତେଣୁ ଆଶା କରିବା ନବୀନ ବାବୁ କ'ଣ ରଣନୀତି କରୁଛନ୍ତି ନା ପ୍ରଥମ 3 ଦିନ ଆସିକି ପୁଣି ଘରେ ଶୋଇବେ, ମଝିରେ ମଝିରେ ଆସିବେ, ଯେଉଁଟାକି ଗଥର କରିଥିଲେ, ସେମିତି ନ କଲେ ଭଲ।